ସମସ୍ତଙ୍କୁ ଶୁଭ ସକାଳ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ସ୍ୱାଗତ କରୁଛି ସି କେ ଏକାଡେମୀ। ଆଜି ହେଡ଼ଲାଇନ୍ସରେ ଦେଖିବା କ'ଣ ରହିଛି ଶିକ୍ଷା ସମ୍ପର୍କିତ ଖବର। ତ ଦେଖନ୍ତୁ, ଫାଷ୍ଟ ଖବରଟି ଅଛି, ସ୍କୁଲ ହଷ୍ଟେଲରୁ 41 ଛାତ୍ରୀ କରୋନା ପଜିଟିଭ୍। ଅର୍ଥ ଆମେ ଦେଖୁଥିଲେ ଯେ ଏଇ କିଛି ଦିନ ହେବ କରୋନା କାୟା ବିସ୍ତାର କରିଥିଲା ଓଡ଼ିଶାରେ ଆଉ ଭାରତରେ ମଧ୍ୟ ଟିକେ କରୋନା ବଢ଼ିଯାଇଥିଲା। ତ ସେଇ ସଂକ୍ରାନ୍ତରେ ଦେଖନ୍ତୁ, ଆଜି ନ୍ୟୁଜ୍ ଆସିଛି ଯେ ସ୍କୁଲ ହଷ୍ଟେଲରୁ, ଏ ଘଟିଛି ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଗୋଟେ ସରକାରୀ SSD ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରୁ 41 ଜଣ ଛାତ୍ରୀ କରୋନା ପଜିଟିଭ୍ ଆସିଛନ୍ତି। RTPCR ପାଇଁ ସ୍ୱାବ୍ ସଂଗ୍ରହ, ଅର୍ଥାତ୍ RTPCR test କରିବା ପାଇଁ ସ୍ୱାବ୍ ସଂଗ୍ରହ କରାଯାଇଛି। ଆଉ ବିଭାଗର ଅନ୍ୟ ସ୍କୁଲରେ ସତର୍କତା ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ବିଭାଗ ମଧ୍ୟ ଅନ୍ୟାନ୍ୟ ଯେଉଁ ସ୍କୁଲ ଅଛି, ସବୁ ସ୍କୁଲକୁ ମଧ୍ୟ ଆଲର୍ଟ କରିବା ପାଇଁ, ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କିଛି କରୋନା ଲକ୍ଷଣ ଦେଖାଗଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ, ତ ତୁରନ୍ତ ଟେଷ୍ଟ କରିବା ପାଇଁ ମଧ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ତ ନିହାତି ଭାବେ ଧୀରେ ଧୀରେ କରୋନା ବଢ଼ି ଚାଲିଛି। ସ୍କୁଲ ହଷ୍ଟେଲରୁ ପାଖାପାଖି 41 ଜଣ ଛାତ୍ରୀ କରୋନା ପଜିଟିଭ୍ ହେଇଛନ୍ତି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ। ତ ଦେଖିବା ଆଉ କ'ଣ ଅଛି ଆଜି ଏଜୁକେସନ୍ ହେଡ଼ଲାଇନ୍ସର ଅପଡ଼େଟ୍। ତ ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଖାଲି ପଦବୀ ପୂରଣ କର। ଅର୍ଥାତ୍ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ପଦବୀ ଗୁଡ଼ିକ ଫାଙ୍କା ପଡ଼ିଛି, ଯେଉଁ ଭ୍ୟାକେନ୍ସି, ଯେଉଁ ପୋଷ୍ଟ ଗୁଡ଼ା ପଡ଼ିଛି, ତାକୁ ପୂରଣ କରିବା ପାଇଁ ତ ନିହାତି ନୋଟିସ୍ ଆସିଛି ଯେ ଖାଲି ପଦବୀ ପୂରଣ କର, ବିଭାଗ ଗୁଡ଼ିକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଭାଗକୁ ଯେ ଯେକୌଣସି ଡିପାର୍ଟମେଣ୍ଟ ହେଉ, ଡିପାର୍ଟମେଣ୍ଟରେ ଯାହା ବି ସରକାରୀ ସ୍ତରରେ ସବୁ ଭ୍ୟାକେନ୍ସି ରହିଛି, ପଦପଦବୀ ସବୁ ଖାଲି ପଡ଼ିଛି, ସେଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ବିଭାଗ ଗୁଡ଼ିକୁ ରାଜ୍ୟ ସରକାର ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଠାରେ ଉଲ୍ଲେଖଯୋଗ୍ୟ ଯେ କୋଭିଡ଼ ପାଇଁ ଦରଖାସ୍ତ ପରୀକ୍ଷା ବି ଛାଡ଼। ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଯେ କୋଭିଡ଼ ପାଇଁ ଦରଖାସ୍ତ ପରୀକ୍ଷା ଫି ବି ଛାଡ଼, ଅର୍ଥାତ୍ ଯେଉଁ ପରୀକ୍ଷାରେ ଯେଉଁ ଫର୍ମ ପକାଇଲା, ଯେଉଁ ଆପ୍ଲିକେସନ୍ ଫି ଲାଗୁଥିଲା ବା ଏକ୍ଜାମ୍ ଫି ଯେଉଁଟା ଲାଗୁଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଛାଡ଼ କରିଛନ୍ତି। ଅର୍ଥାତ୍ କୌଣସି କ୍ୟାଣ୍ଡିଡେଟ୍କୁ ଫର୍ମ ପକାଇଲା ବେଳେ ଫର୍ମରେ ପଇସା ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ତା ବାଦେ 2011ରୁ, ସରି, 2021ରୁ 2023 ବର୍ଷ ନିମନ୍ତେ ବୟସ ସୀମା 38, 38କୁ ବୃଦ୍ଧି। ଅର୍ଥାତ୍ ଇଏ ମଧ୍ୟ ନୋଟିଫିକେସନ୍ ମଝିରେ ଆସିଥିଲା। ସମସ୍ତେ ଜାଣିଛ ଯେ ସରକାରୀ କର୍ମଚାରୀ, ସରକାରୀ ଚାକିରି ପାଇଁ ଯେଉଁମାନେ ଆପ୍ଲାଏ କରିବେ, କରୋନା ପାଇଁ ଯେଉଁମାନେ ଯେଉଁ ବର୍ଷ 2 ବର୍ଷ ବାହାର ନଥିଲା, ସେୟାକୁ ବିଚାରକୁ ନେଇକି ରାଜ୍ୟ ସରକାର କ'ଣ କରିଥିଲେ ନା 2021ରୁ 2023, ଏଇ ଯେଉଁ 2 ବର୍ଷ ରହିଲା, ଏ 2 ବର୍ଷରେ ତ ସର୍ବାଧିକ ବୟସ 38କୁ ବୃଦ୍ଧି କରାହେଇଛି ଯେ 38 ବର୍ଷ ପର୍ଯ୍ୟନ୍ତ ତୁମର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ କୋଭିଡ଼କୁ ମଧ୍ୟ ଆଖି ଆଗରେ ରଖି କ'ଣ କରାଯାଇଥିଲା? ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଥିଲା। ତ ଯେଉଁ ଆପ୍ଲିକେସନ୍ ଫି ରହିଛି, ସିଏ ମଧ୍ୟ ଛାଡ଼ କରାଯାଇଥିଲା। ଦେଖିବା ଆଉ କ'ଣ ଅଛି ଆଜିର ଏଜୁକେସନ୍ ହେଡ଼ଲାଇନ୍ସ। ତ ଆଉ ଗୋଟେ ବଡ଼ ଖବର ଅଛି ଯେ ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ଅଛି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଆସିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେଉଁଟା ଅଛି, ତ ସେଇଥିରେ ଗୋଟେ ସ୍କଲାରସିପ୍ ବାହାରିଛି। ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ତୁମର ଗୋଟେ ସ୍କଲାରସିପ୍ ଆସିଛି। ତ ଯେଉଁମାନେ ଅନୁସୂଚିତ ଜନଜାତି କିମ୍ବା ଜାତି କିମ୍ବା ସଂଖ୍ୟାଲଘୁ କିମ୍ବା ପଛୁଆ ବର୍ଗ ଶ୍ରେଣୀ ହେଇଥିବେ, ସେମାନେ 2022-23 ବର୍ଷ ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ନିମନ୍ତେ ନୂଆ ଦରଖାସ୍ତ ବା ଆପ୍ଲିକେସନ୍ କରିପାରିବେ। ଯେଉଁମାନେ ଆଗରୁ ଯେଉଁ ସ୍କଲାରସିପ୍ ପାଇଛନ୍ତି, ସେମାନେ ମଧ୍ୟ ଏବେ ବି ଯଦି ପଢ଼ୁଛନ୍ତି, ତାକୁ ରିନ୍ୟୁ ମଧ୍ୟ କରିପାରିବେ, ନବୀକରଣ କରିପାରିବେ ଆଉ ଛାତ୍ରବୃତ୍ତି ମଧ୍ୟ ପାଇପାରିବେ। ତେଣୁ ଏଥିପାଇଁ ଆଧାର କାର୍ଡ଼ ID ସୃଷ୍ଟି ହେବା ଦରକାର, ଆଧାର କାର୍ଡ଼ର OTP ଯିବା ଦରକାର। ଆଉ ତା ବାଦେ ଯେଉଁ ସବୁ ପ୍ରମାଣ ସବୁ ଅଛି, ଅନୁସୂଚିତ ଜାତି ଯେଉଁମାନେ ହେଇଥିବେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ ରହିଥିବେ ଅନୁସୂଚିତ ଜାତି ଜନଜାତି କ୍ଷେତ୍ରରେ, ଯେଉଁମାନଙ୍କର ବାର୍ଷିକ ଆୟ ଥିବ କେତେ, 2.5 ଲକ୍ଷରୁ କମ୍ ବା 2,50,000 ସୀମିତ ଥିବ ସେମାନେ। ତ ଏହିପରି ଭାବେ ଯେଉଁମାନେ +2, +3 ପିଲା ଅଛନ୍ତି କିମ୍ବା ଟେକ୍ନିକାଲ କି ପ୍ରଫେସନାଲ କୋର୍ସ ମଧ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ସ୍କଲାରସିପ୍ ବି ରାଜ୍ୟ ସରକାର ଆଣିଛନ୍ତି। ତ ସମସ୍ତେ ୟାକୁ ଆଗରୁ ପ୍ରେରଣା ନାମରେ ମଧ୍ୟ ଜାଣିଥିଲେ। ତାପରେ ଏଟା ହେଇଗଲା ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କରାଗଲା, ବୁଝିପାରୁଛ? ତେଣୁକରି ଆଗରୁ ଏଇଟା ପ୍ରେରଣା ପୋର୍ଟାଲରେ କରାଯାଉଥିଲା। ତ ଏ ଯେଉଁ ସ୍କଲାରସିପ୍ ଅଛି, ଆକୁ ପୁଣି ରିନ୍ୟୁ ମଧ୍ୟ କରିପାରିବେ। ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ ଏବେ ମଧ୍ୟ ଆକୁ ରିନ୍ୟୁ କରିପାରିବେ ତା ସାଇଟ୍ରେ ଯାଇକି। ତ ସାଇଟ୍ ହେଉଛି scholarship.odisha.gov.in, www.scholarship.odisha.gov.inରେ। ଏଇ ସାଇଟ୍ରେ ଯାଇକି କ'ଣ କରିପାରିବେ ନା ଆଉ ଥରେ ରିନ୍ୟୁ କରିପାରିବେ। ଆଉ ଯେଉଁମାନେ ନୂଆ ଫ୍ରେଶ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯାହା ଯାହା ଡକୁମେଣ୍ଟ ଅଛି, ମୁଁ କହିଦେଉଛି। ତ ନିହାତି ଭାବେ ତୁମର ପ୍ରଥମେ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ପରେ ତୁମର ଇନକମ୍ ସାର୍ଟିଫିକେଟ୍ ବାପା ମାଆଙ୍କର ଦରକାର ହେବ।
ବୁଝିଗଲା? ତାପରେ ତିନି ତୁମ ଆଧାର କାର୍ଡ଼, ଆଧାର କାର୍ଡ଼ ପରେ ତୁମର କ'ଣ ଲାଗିବ? ବ୍ୟାଙ୍କ ପାସବୁକ୍ର ଯେଉଁ ଅଛି ସେଟା। ତେଣୁ ଏଇଭଳି ଭାବେ କିଛି ଡକ୍ୟୁମେଣ୍ଟ ମଧ୍ୟ ଲାଗିବ। ଆଉ ତା ଡେଟ୍ ମଧ୍ୟ ଦେଖିବା ଯେ ଦରଖାସ୍ତ ଗ୍ରହଣ କରିବାର ତାରିଖ 10/8। 10/8 ମାନେ ଅଗଷ୍ଟ 10। ଅଗଷ୍ଟ 10 ତାରିଖଠୁ ତୁମର ଆବେଦନ କରାଯାଇପାରିବ। ହେଲା, ଶେଷ ତାରିଖ ହେଲା 31/10, ଅକ୍ଟୋବର 31 ହେଲା ତାର ଶେଷ ତାରିଖ। ଆଉ ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ କରାଯିବ। ଆଉ ଜିଲ୍ଲା ମଙ୍ଗଳ ଅଧିକାରୀ ଅନଲାଇନରେ ପ୍ରେରଣ କରିବା ଶେଷ ତାରିଖ ହେଲା ନଭେମ୍ବର 30। 30/11 ହେଉଛି, ନଭେମ୍ବର 30 ହେଉଛି ତାଙ୍କ ଜିଲ୍ଲା ସ୍ତରରେ ସେମାନେ କରିବେ। ଆଉ ସମ୍ପୂର୍ଣ୍ଣ ଜିଲ୍ଲା ମଙ୍ଗଳ ଅଧିକାରୀ ଦରଖାସ୍ତ ଅନଲାଇନ୍ ମଞ୍ଜୁର କରିବା ଶେଷ ତାରିଖ ହେଉଛି ଡିସେମ୍ବର 31। ତ ଏଇ ହେଉଛି ତାର ଡେଡ଼ଲାଇନ୍ ଯେଉଁ ଅଛି ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ, ତାର ସ୍କଲାରସିପ୍ର ହେଉଛି ଡେଡ଼ଲାଇନ୍। ଆରମ୍ଭ ହେବ 10 ତାରିଖ, ଅଗଷ୍ଟ 10ରୁ ଶେଷ ହେବ ଅକ୍ଟୋବର 31। ତ ଏହାରି ଭିତରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ନିହାତି ଭାବେ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ମୁଁ କହିଲି, ତ ସେଇ ଜାଗାରେ ନିର୍ଭୁଲ ଭାବେ ଆପ୍ଲାଏ କରନ୍ତୁ ଏବଂ ଯେଉଁମାନେ ରିନ୍ୟୁ କରିବାକୁ ଚାହୁଁଛନ୍ତି, ରିନ୍ୟୁ କରିପାରିବେ। ତ ଇଏ ଥିଲା ସମସ୍ତଙ୍କ ପାଇଁ, +2, +3 ପିଲାଙ୍କ ପାଇଁ ବଡ଼ ଅପଡ଼େଟ୍। ତ ନିହାତି ଭାବେ ଇଏ ଥିଲା ଆଜିର ଏଜୁକେସନ୍ ହେଡ଼ଲାଇନ୍ସ। ଆଜି ବିଶେଷ କିଛି ଖବର ନାହିଁ। ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଏମିତି ପ୍ରତିଦିନ ଏଜୁକେସନ୍ ହେଡ଼ଲାଇନ୍ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଇଏ ଯାହା ବି ସବୁ ସମାଜ, ଯାହା ବି ସବୁ ଖବର ଗୁଡ଼ିକ ଏଠି ମୁଁ ଯାହା ବି ଆଲୋଚନା କରୁଛି, ତାହା ପ୍ରମୁଖ ଗଣମାଧ୍ୟମରୁ ସଂଗ୍ରହ କରାଯାଇଛି। ତ ନିହାତି ଭାବେ ତ ସମସ୍ତଙ୍କୁ ପୁଣି ଥରେ ମୁଁ ୱିଶ୍ କରିବି ଯେ ଆଜି ଦିନଟି ସମସ୍ତଙ୍କର ଭଲରେ କଟୁ। ପୁଣି ଆସନ୍ତାକାଲି ଗୋଟେ ନୂଆ ଏଜୁକେସନ୍ ହେଡ଼ଲାଇନ୍ସ ଅଧ୍ୟାୟରେ ଆଣିବି, ଆପଣଙ୍କ କତିରେ ଉପସ୍ଥାପନ କରିବି। ତ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।